କ'ଣ ଆପଣ କେବେ ଭାବିଛନ୍ତି, ସନ୍ଥ କବୀର ଯେତେବେଳେ ଦେହ ଛାଡ଼ିଥିଲେ, ଶେଷ ଥର ପାଇଁ କିଏ କେଉଁ ନାମ ଉଚ୍ଚାରଣ କରିଥିଲେ? ମୀରାବାଇ ଯେତେବେଳେ ଦେହ ଛାଡ଼ିଥିଲେ, କେଉଁ ନାମ ଉଚ୍ଚାରଣ କରିଥିଲେ? ରାମକୃଷ୍ଣ ପରମହଂସ ବି ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତ କେଉଁ ନାମ ଉଚ୍ଚାରଣ କରିଥିଲେ? ପ୍ରକୃତ କ'ଣ ଏହାର ରହସ୍ୟ? ଅଲଗା ଅଲଗା ସନ୍ଥ ଅଲଗା ଅଲଗା ନାମ ଉଚ୍ଚାରଣ କରିଛନ୍ତି। ଆରାଧ୍ୟଙ୍କର ଅଲଗା ଅଲଗା ନାମ ନେଇକି ଗୋଟିଏ ଠିକଣାରେ କେମିତି ପହଞ୍ଚିଛନ୍ତି? ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ଯାହାକୁ ଜାଣିଲା ପରେ ଆଉ କେବେ ବି ଏ ପ୍ରଶ୍ନ ଆସିବନି କି କେଉଁ ନାମ ଜପ କରିବି। କିନ୍ତୁ ସବୁଠାରୁ ପ୍ରଥମ କଥା କି ଏ ପ୍ରଶ୍ନ କାହିଁକି? ଆପଣ ଯେତେବେଳେ କହୁଛନ୍ତି କି ମୁଁ ରାମ ଜପ କରିବି ନା କୃଷ୍ଣ ଜପ କରିବି, ତାହେଲେ ଆପଣ ରାମ ଏବଂ କୃଷ୍ଣଙ୍କ ଭିତରେ ପାର୍ଥକ୍ୟ ଦେଖୁଛନ୍ତି ନା? କିନ୍ତୁ ଗୀତାରେ ତ ଶ୍ରୀକୃଷ୍ଣ ବେଶ ସ୍ପଷ୍ଟ ଭାବରେ ବୁଝେଇ ଯାଇଛନ୍ତି କି ମୁଁ ହିଁ ସବୁ କିଛି। ରାମଚରିତ ମାନସରେ ଶ୍ରୀ ରାମ ବି କହିଯାଇଛନ୍ତି କି ମୁଁ ହିଁ ଆଦି, ମୁଁ ହିଁ ଅନନ୍ତ। ଶିବପୁରାଣରେ ମହାଦେବ କହିଛନ୍ତି କି ମୋ ଭିତରେ ସବୁ ସମାହିତ। ତ ଏ ତିନି ଜଣ ଅଲଗା ହେଲେ କେମିତି? ନୀଳାଚଳରେ ପ୍ରଭୁ ଜଗନ୍ନାଥ ବି ତ ମାତା କାଳୀ ରୂପରେ ପୂଜା ପାଉଛନ୍ତି। ଆଉ ଯଦି କାଳୀଙ୍କୁ ବିଷ୍ଣୁ ରୂପରେ ଦେଖୁଛନ୍ତି, ଶିବ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। କୃଷ୍ଣଙ୍କୁ ବିଷ୍ଣୁ ରୂପରେ ଦେଖୁଛନ୍ତି ତ ରାଧା ହେଉଛନ୍ତି ସଦାଶିବ। ଆଉ ଯେଉଁଠି ମହାଦେବ ରୂପରେ ଆସିଛନ୍ତି ତ ଉମା ଭଗବତୀ ହେଉଛନ୍ତି ବିଷ୍ଣୁ। ପୁଣି ଅର୍ଦ୍ଧନାରୀଶ୍ୱର ରୂପ ହେଉଛି ହରିହରଙ୍କର ଏକତ୍ର ରୂପ। ତ ଏ ଦୁଇ ଜଣ ଅଲଗା ହେଲେ କେମିତି? ଏକ ହିଁ ତ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେବେ ଏଠି ପ୍ରଶ୍ନ ଆସିଥାଏ କି ପୁଣି ଅଲଗା ଅଲଗା ନାମ କାହିଁକି? ତ ଏହାର ଉତ୍ତର ବି ବହୁତ ସରଳ ଏବଂ ଗହୀର ମଧ୍ୟ। ନାମ ଏଥିପାଇଁ କି ଅଲଗା ଅଲଗା, କାହିଁକିନା ସବୁ ମଣିଷଙ୍କର ସଂସ୍କାର, ସମସ୍ତଙ୍କର ପ୍ରକୃତି, ଭାବନା ଏ ତ ଅଲଗା ରହିଛି। ଯାହାଙ୍କୁ ବୀର ରସ ପସନ୍ଦ, ତ ସିଏ ରାମ ନାମରେ ହଜିଯାଆନ୍ତି। ଯାହାଙ୍କୁ ପ୍ରେମ ରସ ଏବଂ ମାଧୁର୍ଯ୍ୟ ଭାବ ପ୍ରିୟ, ସେ କୃଷ୍ଣ ନାମରେ ହଜିଯାଆନ୍ତି। କାହାଙ୍କୁ ତପସ୍ୟା ବୈରାଗ୍ୟ ଭଲ ଲାଗେ, ସେ ଶିବ ନାମରେ ତଲ୍ଲୀନ ହୋଇଯାଆନ୍ତି। କାହାଙ୍କୁ ପ୍ରେମର ପରାକାଷ୍ଠା ଦରକାର, ରାଧା ରାଧା ଜପ କରିଥାଏ। କିନ୍ତୁ ଏଠି ସବୁଠୁ ବଡ଼ ଭୁଲ ଆମେ ସେଇଟା କରି ବସନ୍ତି କି ନାମକୁ ଠିକଣା ଭାବି ନିଅନ୍ତି। ନାମ କୌଣସି ଠିକଣା ନୁହେଁ, ନାମ ଏକ ମାଧ୍ୟମ, ଏକ ବାହନ। ଯେମିତି ଆପଣ ଆଜି ମୁମ୍ବାଇ ଯିବାକୁ ଚାହୁଁଛନ୍ତି, ଟ୍ରେନରେ ଯାଇପାରିବେ, ଏରୋପ୍ଲେନରେ ଯାଇପାରିବେ କିମ୍ବା ବସ୍ରେ ବି ଯାଇପାରିବେ, କିନ୍ତୁ ଗନ୍ତବ୍ୟ ତ ମୁମ୍ବାଇ ନା। ଠିକ୍ ଏହି ପ୍ରକାର ଏ ନାମ ମଧ୍ୟ ଏକ ମାଧ୍ୟମ। କୃଷ୍ଣ ନାମ ବି ଯଦି ମାଧ୍ୟମ, ଶିବ ନାମ ବି ମାଧ୍ୟମ, କିନ୍ତୁ ଗନ୍ତବ୍ୟସ୍ଥଳ ସେଇ ପରମାତ୍ମା ଜଣେ। ଆପଣ ଚିନ୍ତା କରୁଥିବେ ମୁଁ କାହାର ନାମ ଜପ କରିବି? ଆଜ୍ଞା, ଆପଣ ସେଇ ନାମ ଜପ କରନ୍ତୁ ଯେଉଁଟା ଆପଣଙ୍କୁ ଶ୍ରଦ୍ଧା ଲାଗୁଛି, ଯେଉଁଥିରେ ଆପଣଙ୍କୁ ଆନନ୍ଦ ଆସୁଛି, ଯେଉଁ ନାମକୁ ଶୁଣିଦେଲେ ଆପଣଙ୍କ ମନ ଶାନ୍ତି ହେଇଯାଉଛି, ଯେଉଁ ନାମକୁ ଜପ କରିଲେ ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, ସେଇଟା ଆପଣଙ୍କ ନାମ, ସେଇ ଆପଣଙ୍କ ମନ୍ତ୍ର, ତ ସେଇ ହିଁ ଆପଣଙ୍କ ମାର୍ଗ। କିଏ କୁହନ୍ତି କି ରାମ ନାମ ଶ୍ରେଷ୍ଠ, ତାଙ୍କ ପାଇଁ କି ରାମ ନାମ। କିଏ କହୁଛନ୍ତି ଶିବ ନାମ ଶ୍ରେଷ୍ଠ, ତାଙ୍କ ପାଇଁ କି ଶିବ ନାମ। କିନ୍ତୁ ଆପଣଙ୍କ ପାଇଁ କି ସେଇ ନାମ ଶ୍ରେଷ୍ଠ ଯେଉଁଟା ଆପଣଙ୍କ ହୃଦୟକୁ ଛୁଇଁ ଯାଉଛି। ରାମକୃଷ୍ଣ ପରମହଂସ ଯେ ଏକ ସୁନ୍ଦର ଉଦାହରଣ ଦେଉଥିଲେ କି ଆପଣ ହଜାରଟି ଦର୍ପଣ ରଖିଦିଅନ୍ତୁ, ଆକାଶରେ ଗୋଟିଏ ଚନ୍ଦ୍ରମା ଆପଣଙ୍କ ହଜାରଟି ଦର୍ପଣରେ ପ୍ରତିବିମ୍ବ ହେବ, ହଜାରଟି ରୂପରେ ଦେଖାଯିବ। ବଡ଼ ଦର୍ପଣ ହେଇଥିଲେ ବଡ଼ ରୂପରେ ଦେଖାଯିବ, ଛୋଟ ଦର୍ପଣ ହେଇଥିଲେ ଛୋଟ ରୂପରେ ଦେଖାଯିବ, କିନ୍ତୁ ଚନ୍ଦ୍ରମା ତ ସେ ଗୋଟିଏ ନା। ଠିକ୍ ସେଇ ପ୍ରକାର ପରମାତ୍ମା ମଧ୍ୟ ଜଣେ, କେବଳ ଭକ୍ତଙ୍କର ହୃଦୟ ରୂପୀ ଦର୍ପଣରେ କି ଅଲଗା ଅଲଗା ରୂପରେ ପ୍ରକଟ ହେଇଛନ୍ତି। କାହାଙ୍କୁ ରାମ ରୂପରେ ଦୃଶ୍ୟ ହୁଏ, କାହାଙ୍କୁ କୃଷ୍ଣ ରୂପରେ ଦୃଶ୍ୟ, କାହାଙ୍କୁ ଶିବ ରୂପରେ, ଆଉ କାହାକୁ ଦୁର୍ଗା ରୂପରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ଆପଣଙ୍କ ଭାବ। ବିନା ଭାବରେ ଆପଣ ହଜାରେ ଥର ଜପ କରିକି ଯାହା ଫଳ ପାଇବେ, ଭାବର ସହିତ ଥରେ ଜପିକି ସେ ଫଳ ପାଇବେ। ଏ ଗୋଟିଏ ଥରକର ଡାକ ଆପଣଙ୍କ ପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚିଯିବ। ଭାବ ହିଁ ପ୍ରକୃତ ମୂଳ ଏବଂ ପ୍ରେମ ହିଁ ତାର ମାଧ୍ୟମ। ନାମର ପ୍ରକୃତ ଶକ୍ତି ଠିକ୍ ସେତିକି ବେଳେ ମିଳିଥାଏ ଯେବେ ନିଜ ଭିତରର ଅହଙ୍କାରକୁ ମିଟେଇ ପାରିବେ। ଆପଣ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଶିବ କୁହନ୍ତୁ, ଆଲ୍ଲା କୁହନ୍ତୁ, ଗଡ୍ କୁହନ୍ତୁ କିମ୍ବା ଯେଉଁ ବି ନାମରେ ଡାକନ୍ତୁ, ଭିତରେ ଯଦି ଅହଙ୍କାର ରହିଛି, ଏ ଭାବ ରହିଛି କି ମୁଁ ଜପ କରୁଛି, ମୁଁ ସାଧନା କରୁଛି, ମୁଁ ଜଣେ ଭକ୍ତ, ତେବେ ମନରେ ଭକ୍ତି କମି ଯାଇଥାଏ, ଅଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ମୀରାବାଇ କୃଷ୍ଣ କୃଷ୍ଣ ଜପ କରୁଥିଲେ, କୃଷ୍ଣ ଭିତରେ ଲୀନ ହୋଇଯାଇଥିଲେ। ତୁଳସୀ ଦାସ ରାମ ରାମ ଜପ କରୁଥିଲେ, ରାମରେ ସମାହିତ ହୋଇଯାଇଥିଲେ। ରାମକୃଷ୍ଣଜୀ ମା ମା ଡାକୁଥିଲେ, ମାରେ ବିଲୀନ ହୋଇଯାଇଥିଲେ। କିନ୍ତୁ କ'ଣ ଏମାନେ ଅଲଗା ସ୍ଥାନକୁ ଯାଇଥିଲେ? ନାହିଁ, ଏମାନେ ନିଜ ଇଷ୍ଟଙ୍କ ଭିତରେ ହଜି ଯାଇକି ସେଇ ପରମ ଶକ୍ତିକୁ ପ୍ରାପ୍ତି କରିଥିଲେ। ରାସ୍ତା ଏମାନଙ୍କର ଅଲଗା ହେଇପାରେ, କିନ୍ତୁ ଠିକଣା ଗୋଟିଏ।
ଏବେ ତ ଅବଶ୍ୟ ବୁଝିପାରିଥିବେ କି କାହାର ନାମ ଜପ କରିବେ। ପ୍ରକୃତ କଥା ହେଉଛି କି ଆପଣ କେମିତି ଜପ କରିବେ, କେଉଁ ଭାବରେ ଜପ କରିବେ, କେତେ ଶ୍ରଦ୍ଧାରେ ଜପ କରିବେ, କେତେ ସମର୍ପଣରେ ଜପ କରିବେ। ଯଦି ରାମଙ୍କ ନାମ ଧରିବେ ତ ରାମ ମିଳିଯିବେ, କୃଷ୍ଣଙ୍କୁ ଡାକିବେ ତ କୃଷ୍ଣ ମିଳିଯିବେ, ଶିବକୁ ଡାକିବେ ତ ଶିବ ମିଳିଯିବେ। ଆଉ ଯେଉଁଦିନ ମିଳିଯିବେ ସେଦିନ ଅବଶ୍ୟ ଜାଣିପାରିବେ ଯେ କେବଳ ଜଣେ, କେବଳ ରୂପର ଭିନ୍ନତା ରହିଛି, ବାକି କିଛି ନୁହଁ। ଏଇ ମୁହୂର୍ତ୍ତରେ ହିଁ ଭ୍ରମକୁ ହଟେଇ ଦିଅନ୍ତି କି ମୁଁ କେଉଁ ନାମ ଜପ କରିବି। ସବୁ ନାମ ଶ୍ରେୟ ହେଇଯିବ ଯଦି ଭାବ ଶ୍ରେୟ ରହିଥିବ। ଆଉ ଯଦି ଭାବ ନଥିବ ତ କେଉଁ ବି ନାମରେ ଶକ୍ତି ନାହିଁ। ତେଣୁ ଯେଉଁ ବି ନାମ ଚୟନ କରୁଛନ୍ତି, ଯେମିତି ଆପଣଙ୍କ ହୃଦୟକୁ ଛୁଇଁ ଯାଉଥିବ, ପୁଣି ସେଇ ନାମରେ ସମ୍ପୂର୍ଣ୍ଣ ହଜିଯାଆନ୍ତୁ। ନା ଅନ୍ୟ କୌଣସି ନାମକୁ ଛୋଟ ମନେ କରିବା, ନା ନିଜ ନାମକୁ ବଡ଼ ମନେ କରିବା। ଯାହାକୁ ଯେଉଁଠି ଶ୍ରଦ୍ଧା ଆସୁଛି, ବାସ୍ ଆପଣ କେବଳ ନିଜ ରାସ୍ତାରେ ତ ଚାଲୁଥାନ୍ତୁ, ଠିକଣା ଆପଣା ଚାହିଁ ମିଳିଯିବ। ପରମାତ୍ମା କେବଳ ଭାବରେ ବସିଥାନ୍ତି, କୌଣସି ଶବ୍ଦରେ ନୁହଁ, ଶ୍ରଦ୍ଧାରେ ମିଳିଥାନ୍ତି। କୌଣସି ମନ୍ଦିର କି ମସଜିଦରେ ନୁହଁ, ହୃଦୟର ପବିତ୍ରତାରେ ବାସ କରନ୍ତି। ଆଜିଠୁ କେବଳ ବାସ୍ ଗୋଟିଏ କାମ କରନ୍ତୁ, ଯେଉଁ ବି ନାମ ଆପଣଙ୍କୁ ଭଲ ଲାଗୁଛି ନିରନ୍ତର ଜପିବା ଆରମ୍ଭ କରିଦିଅନ୍ତୁ। ହୃଦୟରେ ଯଦି ନାମ ଜପ ଚାଲିଥିବ, ପ୍ରଭୁଙ୍କର ଏଇ ଯେତେ ବି ପ୍ରଚଣ୍ଡ ମାୟା ଆସୁ ଆପଣଙ୍କୁ ସ୍ପର୍ଶ କରିପାରିବନି। ନିରନ୍ତର ଯଦି ଜପିବା ଆରମ୍ଭ କରୁଛନ୍ତି, ଦେଖନ୍ତୁ ଆପଣ କେତେ ଶୀଘ୍ର ହିଁ ସତ୍ୟତା ପାଖରେ ପହଞ୍ଚି ଯାଉଛନ୍ତି, ଯେଉଁଠିକି ସବୁ ନାମ ଏକତ୍ର ହେଇଯାଇଛି, ସବୁ ରୂପ ଏକତ୍ର ହେଇଯାଇଛି। ଏବେ ତ ଅବଶ୍ୟ ବୁଝିପାରିଥିବେ କେବଳ ନାମ ହିଁ ଅନେକ, ସତ୍ତା ଗୋଟିଏ। କିନ୍ତୁ ଆଉ ବି ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି, ଗୋଟେ ନାମକୁ ଜଣେ ବର୍ଷ ବର୍ଷ ଧରିକି ଜପ କରୁଛନ୍ତି, କିଛି ଲାଭ ନାହିଁ। ଆଉ ଜଣେ କେବଳ କିଛି ଦିନ ଜପ କରିକି ବହୁତ ଚମତ୍କାରିତା ପାଉଛନ୍ତି, ତାଙ୍କ ଭିତରେ ଏକ ଦିବ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏହାର ରହସ୍ୟ କ'ଣ? ଏହାର କାରଣ ବି କେହି ପ୍ରକାର ହୋଇପାରେ। ପୁରା କାରଣଟିକୁ ଥରେ ବୁଝନ୍ତୁ। ଯେଉଁ ପ୍ରକାର ଅଗ୍ନି ହେଉଛନ୍ତି ଦାହିକା ଶକ୍ତି। ନିଆଁରେ ହାତ ଦେବେ ତ ସେ ପୋଡ଼ିବ। ସେ ଆପଣ ରାଗିକି ହାତ ଦେଲେ ପୋଡ଼ିବ, ଖୁସିରେ ହାତ ଦେଲେ ପୋଡ଼ିବ, କିମ୍ବା ଜାଣତରେ ହାତ ଦିଅନ୍ତୁ, ଅଜାଣତରେ ହାତ ଦିଅନ୍ତୁ, ହାତ ଦେଲେ ହିଁ ପୋଡ଼ିବ। ଅଗ୍ନିର ଉତ୍ତାପ ଯଦି ଅଧିକ ରହିଥିବ ତ ଶୀଘ୍ର ପୋଡ଼ିଯିବ, କମ୍ ରହିଥିବ ତ ସମୟ ଲାଗିବ। ଠିକ୍ ସେଇ ପ୍ରକାର ନାମ ଜପ କଲେ ପାପ କ୍ଷୟ ହୋଇଥାଏ। ଯଦି ଶ୍ରଦ୍ଧାର ସହିତ ଜପ କରୁଛନ୍ତି ଶୀଘ୍ର ହୋଇଥାଏ, ଅଶ୍ରଦ୍ଧାର ସହିତ ହେଲେ ସମୟ ଲାଗିଥାଏ। ପୁଣି କାହାର ପୂର୍ବକୃତ ପାପ ଅଧିକ ରହିଥାଏ ତ ଆଉ କାହାର କମ୍ ବି ରହିଥାଏ। କିନ୍ତୁ ଏତିକି ଜାଣିଥାନ୍ତୁ, ଯଦି ଶ୍ରଦ୍ଧାର ସହିତ ଜପୁଛନ୍ତି ଶୀଘ୍ର କାମ ଦେବ, ଅଶ୍ରଦ୍ଧାରେ ଅଭାବରେ ଟିକେ ସମୟ ଲାଗିବ। କେବଳ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେଉଥିବେ, ଅନ୍ୟର ନିନ୍ଦା ଶୁଣିବେନି, ନିନ୍ଦା କରିବେନି, ତଥା ନୂତନ ଆଉ କୌଣସି ଯେମିତି ପାପ ନ କରନ୍ତି। ଏତିକି ନିଶ୍ଚିତ ହୋଇଯାଆନ୍ତୁ ଯେ ପ୍ରତ୍ୟେକ ଥର ଆପଣଙ୍କର ଉଚ୍ଚାରିତ ହେଉଥିବା ନାମ କିଛି ନା କିଛି ପାପ କ୍ଷୟ କରିକି ଯାଉଛି। ଆଉ ଯେଉଁଦିନ ସବୁତକ ସରିଯିବ, ନୂତନ ଇଏ ପୂର୍ଣ୍ଣ ସହିତ ନାମର ପ୍ରଭାବ ଯୋଡ଼ି ହୋଇଯିବ, କେବଳ ଉନ୍ନତି ହିଁ ଉନ୍ନତି, ସର୍ବତ୍ର ମଙ୍ଗଳ ଦେଖିବାକୁ ମିଳିବ। ଏତିକି ବିଶ୍ୱାସର ସହିତ ନିରନ୍ତର ଜପି ଚାଲନ୍ତୁ। ନାମ କୌଣସି ଯାନ୍ତ୍ରିକ କ୍ରିୟା ନୁହଁ, ଏ କୌଣସି ମେସିନ୍ ନୁହଁ ଯେ ଆପଣ ସୁଇଚ୍ ଦେବେ ଦେବେ ତ ସଙ୍ଗେ ସଙ୍ଗେ କାମ ହେଇଯିବ। ନାମ ତ ଏକ ବିଜ୍ଞାନ, ଏକ କଳା, ଏକ ସାଧନା। ତଥା ପ୍ରତ୍ୟେକଟି ବିଜ୍ଞାନ ସଦୃଶ ୟାର ବି କିଛି ନିୟମ ରହିଛି, କିଛି ସିଦ୍ଧାନ୍ତ ରହିଛି, କିଛି କୌଶଳ ରହିଛି। ଯଦି ଆପଣ ଏହାକୁ ବୁଝି ଯାଉଛନ୍ତି, ନାମ ଆପଣଙ୍କ ପାଇଁ ଏକ ଯାଦୁଇ ସୁଇଚ୍ ଭଳି କାମ କରିବ। ପ୍ରଥମ ମହତ୍ତ୍ୱପୂର୍ଣ୍ଣ ରହସ୍ୟ ହୋଇଥାଏ ଧ୍ୱନିର ଶକ୍ତି। ପ୍ରତ୍ୟେକଟି ନାମ, ପ୍ରତ୍ୟେକଟି ଶବ୍ଦ ଏକ ବିଶେଷ ଧ୍ୱନି ନିର୍ଗତ କରିଥାଏ ଏବଂ ପ୍ରତ୍ୟେକ ଧ୍ୱନି ବି ଏକ ବିଶେଷ କମ୍ପନ ଉତ୍ପନ୍ନ କରିଥାଏ। ଆପଣ ଯେତେବେଳେ ରାମ କହୁଛନ୍ତି ତ ଇଏ ଗୋଟିଏ ପ୍ରକାର ଧ୍ୱନି ନିର୍ଗତ କରିଥାଏ। ଯେବେ କୃଷ୍ଣ କହୁଛନ୍ତି ଇଏ ବି ଏକ ଅଲଗା ପ୍ରକାର ତରଙ୍ଗ ଉତ୍ପନ୍ନ କରିଥାଏ, କିମ୍ବା ଯେତେବେଳେ ଶିବ କହୁଛନ୍ତି ସିଏ ବି ଏକ ତରଙ୍ଗ ଉତ୍ପନ୍ନ କରେ। କିନ୍ତୁ ଇଏ ଧ୍ୱନି ତରଙ୍ଗ କେବଳ ଏମିତି ହାୱାରେ ଉଡ଼ିଯାଏନି, ଇଏ ତ ଆପଣଙ୍କ ପୁରା ଶରୀର, ଆପଣଙ୍କ ପ୍ରତ୍ୟେକଟି ଅଙ୍ଗରେ, ପ୍ରତ୍ୟେକଟି କଣ ଅନୁକୋଣରେ ଗୁଞ୍ଜରିତ ହୁଏ। ତ ଆଜିର ଆଧୁନିକ ବିଜ୍ଞାନ ମଧ୍ୟ ଏହାକୁ ପ୍ରମାଣିତ କରିସାରିଛନ୍ତି କି ଧ୍ୱନି ତରଙ୍ଗ ମଧ୍ୟ ଆମ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକ ଉପରେ ପଡ଼ିଥାଏ। ଆଉ ଯେତେବେଳେ କୌଣସି ବିଶେଷ ଆବୃତ୍ତିର ତରଙ୍ଗ ଆମ ଶରୀରରୁ ନିର୍ଗତ ହୋଇଥାଏ, ମସ୍ତିଷ୍କର ତରଙ୍ଗକୁ ବହୁତ ପ୍ରଭାବିତ କରିଥାଏ, ଏମିତିକି ଆମ ଡିଏନ୍ଏକୁ ବି ପ୍ରଭାବିତ କରିଥାଏ। ଏବେ ଚିନ୍ତା କରନ୍ତୁ, ଆପଣ ଯଦି ସେଇ ପ୍ରାଚୀନ ମୁନି ଋଷିଙ୍କ ଦ୍ୱାରା ସିଦ୍ଧ ନାମକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ସେ ଆପଣଙ୍କୁ କେମିତି ପ୍ରଭାବିତ କରିବ? ରାମ ନାମରେ ଏକ ବିଶେଷତା ରହିଥାଏ କି ଆପଣ ଯେତେବେଳେ ରା ଉଚ୍ଚାରଣ କରୁଛନ୍ତି ତ ରା ଆମ ନାଭି ଚକ୍ରକୁ ଛୁଇଁଯାଏ। ଆ ଧ୍ୱନି ଆମ ହୃଦୟକୁ ସ୍ପର୍ଶ କରିଥାଏ, ମ ଧ୍ୱନି ଆମ ମସ୍ତିଷ୍କରେ ଯାଇକି ସମାହିତ ହୋଇଯାଏ।
ଗୋଟିଏ ନାମରେ ତିନୋଟି ଉର୍ଜା ସକ୍ରିୟ ହୋଇଯାଏ। ତେଣୁ ଏ ନାମକୁ ବହୁତ ଶକ୍ତିଶାଳୀ ମନାଯାଏ। କୃଷ୍ଣ ନାମରେ ବି ବିଶେଷତା ଅଲଗା ରହିଛି। ଯେବେ କୃଷ୍ଣ କହୁଛନ୍ତି, କ ଧ୍ୱନି କଣ୍ଠଚକ୍ରରେ ଉତ୍ପନ୍ନ ହୋଇଥାଏ, ଆଉ ସ୍ୱଧ୍ୱନି ଆମ ଜିଭାକୁ ଏପରି ଭାବରେ ମୋଡ଼ି ଦେଇଥାଏ ଯାହାକି ମସ୍ତିଷ୍କର ଏକ ବିଶେଷ ଅଙ୍ଗକୁ ପ୍ରଭାବିତ କରିଥାଏ, ତଥା ନ ଧ୍ୱନି ଯେ ନାସିକା ମଧ୍ୟ ଦେଇକି ଭ୍ରୁଲତା ସ୍ଥାନରେ ପହଞ୍ଚିଯାଏ। ତେଣୁ ଏ ନାମ ଯେ ବିଶେଷ କରି ସେ ଲୋକଙ୍କୁ ପ୍ରଭାବିତ କରିଥାଏ ଯେ ପ୍ରେମ ଏବଂ ଭକ୍ତି ମାର୍ଗରେ ଚାଲିବାକୁ ଚାହାନ୍ତି। କିନ୍ତୁ କେବଳ ଧ୍ୱନି ହିଁ ପର୍ଯ୍ୟାପ୍ତ ନୁହେଁ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ରହସ୍ୟ ହୋଇଥାଏ ଶ୍ୱାସର ବିଜ୍ଞାନ। ବହୁତ କମ୍ ଲୋକ ଜାଣିଛନ୍ତି କି ନାମ ଜପ କରୁଥିବା ସମୟରେ ବି ଶ୍ୱାସ କେମିତି ରହିବା ଦରକାର। ନାମ ଯେତେବେଳେ ଜପ କରୁଛନ୍ତି ତ ଶ୍ୱାସ ଗହୀର, ଧୀର ଏବଂ ଲମ୍ବ ହେବା ଦରକାର। ଶ୍ୱାସ ଯେତେବେଳେ ଭିତରକୁ ନେଉଛନ୍ତି ତ ମନେ ମନେ ନାମ ଜପ କରନ୍ତୁ, ଯେତେବେଳେ ବାହାରକୁ ଛାଡ଼ୁଛନ୍ତି ଭିତରେ ନାମ କହିକି ଛାଡ଼ନ୍ତୁ। ଆଉ ଯେତେବେଳେ ନିଶ୍ୱାସ ଏବଂ ନାମ ଦୁଇଟି ଏକତ୍ର ହେଇଯିବେ, ଜପ କେବଳ ଓଠରେ ସୀମିତ ରହିନଥାଏ, ସମ୍ପୂର୍ଣ୍ଣ ପ୍ରାଣ ସହିତ ଯୋଡ଼ି ହୋଇଯାଏ। ଯୋଗୀ ଋଷିମାନେ ଏହାକୁ ଅଜପା ଜପ କହିଯାଇଛନ୍ତି। ସେଇ ଜପ ଯାହା ସ୍ୱୟଂକ୍ରିୟ ଭାବରେ ଚାଲିଥାଏ, କାହିଁକିନା ଜପ ଆଉ ଆପଣଙ୍କୁ କରିବାକୁ ପଡ଼ିନଥାଏ। ଯେଉଁ ପ୍ରକାର ନିଶ୍ୱାସ ଚାଲିଛି, ରକ୍ତ ସଞ୍ଚାଳନ ହେଉଛି, ହୃଦୟ ସ୍ପନ୍ଦିତ ହେଉଛି, ସେ ପ୍ରକାର ନାମ ଜପ ବି ସ୍ୱୟଂକ୍ରିୟ ପ୍ରକ୍ରିୟା ବନିଯାଇଥାଏ। ଚେତନ, ଜାଗରଣ, ନିଦ୍ରା ଅନବରତ ନାମ ଚାଲିବାକୁ ଲାଗେ ଏବଂ ଏ ଅବସ୍ଥାରେ ସେ ପ୍ରକୃତ ଚମତ୍କାର ଘଟିଥାଏ। ତଥା ତୃତୀୟ ମହତ୍ୱପୂର୍ଣ୍ଣ ରହସ୍ୟ ହେଉଛି ଭାବର ଶକ୍ତି। କିନ୍ତୁ ଏ ଭାବ କ'ଣ, ଏହାକୁ ଆମେ ଜଗେଇବା କେମିତି? ବହୁତ ଲୋକ କୁହନ୍ତି କି ମୋ ଭିତରେ ଭାବ ଆସୁନି, ଏତେ ତ ଚେଷ୍ଟା କରୁଛି, ମନ ଲାଗୁନି। ଏ ଭାବକୁ ଜଗେଇବାକୁ ହେଲେ ସର୍ବପ୍ରଥମେ ନିଜ ଇଷ୍ଟଙ୍କ ବିଷୟରେ ଜାଣିବା ଦରକାର। ଯଦି ଆପଣ ରାମ ଜପ କରୁଛନ୍ତି, ରାମାୟଣ ପଢ଼ନ୍ତୁ, ରାମଲୀଳା ପଢ଼ନ୍ତୁ, ରାମଙ୍କର ଚରିତ୍ର ବୁଝନ୍ତୁ, ଅନୁଭବ କରିବେ କି ରାମଚନ୍ଦ୍ର ନିଜ ଭିତରେ ଗୋଟିଏ ବଚନ ରକ୍ଷା କରିବା ପାଇଁ କି ରାଜପାଟ ଛାଡ଼ିଦେଲେ, ସୀତାଙ୍କ ପାଇଁ ସମୁଦ୍ର ପାର କରିଦେଲେ, କେଉଁ ପ୍ରକାର ଶବରୀର ମାନ ରଖିବାକୁ ଯାଇକି ଅଇଁଠା କୋଳି ଖାଇଦେଲେ। ତାଙ୍କ ବିଷୟରେ ଜାଣିଲା ପରେ ଯେ ଏକ ଭାବ ଉତ୍ପନ୍ନ ହୋଇଥାଏ, ଏକ ଶ୍ରଦ୍ଧା ଜାଗ୍ରତ ହୋଇଥାଏ। ଆଉ ଯେତେବେଳେ ପ୍ରେମ ହିଁ ଶ୍ରଦ୍ଧା ଜାଗି ଉଠିଥାଏ, ଭାବ ଆପଣା ଛାଇ ଆସିଯାଏ। କିମ୍ବା ଆପଣ ଯଦି କୃଷ୍ଣ ନାମ ଜପ କରୁଛନ୍ତି, କୃଷ୍ଣଙ୍କର ଲୀଳା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ଯେତେବେଳେ ଆପଣ ତାଙ୍କ ଲୀଳା ଗୁଡ଼ିକ ବିଷୟରେ ଜାଣିବେ, ଅର୍ଜୁନଙ୍କୁ କେମିତି ଗୀତା ଜ୍ଞାନ ଦେଇଥିଲେ, ସୁଦାମାଙ୍କ ପାଇଁ କ'ଣ କରିଥିଲେ, ଆପଣଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ଏକ ଭଲ ପାଇବା ଜାଗ୍ରତ ହେବ। ଆଉ ଯେବେ ଭଲ ପାଇବା ଆସିଯିବ, ନାମ ଜପରେ ଆହୁରି ଅଧିକ ମନ ଲାଗିବ। କିମ୍ବା ଆପଣ ଯଦି ଶିବ ନାମ ଜପ କରୁଛନ୍ତି, ଶିବଙ୍କର ମହିମା ଜାଣନ୍ତୁ। ପ୍ରଭୁ ସଂସାର ରକ୍ଷା କରିବା ପାଇଁ କେମିତି ବିଷ ପାନ କରିଥିଲେ, କେଉଁଭଳି ଗଙ୍ଗାକୁ ଜଟାରେ ଧାରଣ କରିଥିଲେ, କେଉଁଭଳି ସାଦା ସିଧା, କେଉଁଭଳି ଭଲା ଭାଲା, ଆପଣ ଯେତେବେଳେ ତାଙ୍କ ବିଷୟରେ ଜାଣିବେ, ବୁଝିବେ, ତାଙ୍କ ପ୍ରତି ଏକ ଶ୍ରଦ୍ଧା ଜାଗ୍ରତ ହେବ ଏବଂ ଭକ୍ତି ଭାବ ଜାଗ୍ରତ ହେବ। ତଥା ଚତୁର୍ଥ ମହତ୍ୱପୂର୍ଣ୍ଣ ରହସ୍ୟ, ସମୟ ଏବଂ ସ୍ଥାନର ନିରୂପଣ। ପ୍ରତ୍ୟେକଟି ସମୟ କିମ୍ବା ପ୍ରତ୍ୟେକଟି ସ୍ଥାନ ଯେ ନାମ ଜପ କରିବା ପାଇଁ କି ସମାନ ପ୍ରଭାବିତ କରିନଥାଏ। ବ୍ରହ୍ମ ମୁହୂର୍ତ୍ତର ସମୟକୁ ନାମ ଜପ କରିବାର ଉତ୍ତମ ସମୟ ମନାଯାଇଥାଏ, କାରଣ ଏ ସମୟରେ ଯେ ବାତାବରଣ ବହୁତ ଶୁଦ୍ଧ ରହିଥାଏ, ବାହାର ଶବ୍ଦ କମ୍ ରହିଥାଏ, ତ ମନ ବି ଶାନ୍ତ ରହିଥାଏ। ତ ଏ ସମୟରେ ଯଦି ଜପ କରାଯାଇଥାଏ, 100 ଗୁଣ ଅଧିକ ଫଳ ମିଳିଥାଏ। ତଥା ସୂର୍ଯ୍ୟାସ୍ତର ସମୟକୁ ବି ବହୁତ ଉତ୍ତମ ମାନାଯାଇଥାଏ। ଏ ସମୟଟି ଦିନ ଏବଂ ରାତ୍ରିର ସନ୍ଧି ସମୟ ହୋଇଥାଏ। ତ ଏ ସମୟରେ ଏକ ବିଶେଷ ଉର୍ଜା ରହିଥାଏ। ତେଣୁ ଏ ସମୟରେ ଯଦି ଜପ କରୁଛନ୍ତି, ମନ ବହୁତ ଜଲ୍ଦି ଏକାଗ୍ର ହୋଇଯାଏ। ଏବଂ ସ୍ଥାନ କଥା କହିବେ ତ କୌଣସି ମନ୍ଦିର, କୌଣସି ନଦୀ କୂଳ, କୌଣସି ଗଛ ମୂଳ ଅଥବା କୌଣସି ପବିତ୍ର ସ୍ଥାନରେ ବସିକି ଜପ କଲେ ଭଲ। ଆଉ ଯଦି ଏହା ସମ୍ଭବ ହୋଇନପାରେ, ତେବେ ନିଜ ଘରେ ହିଁ କୌଣସି ଏକାନ୍ତିକ ସ୍ଥାନକୁ ବାଛନ୍ତୁ, ଯେଉଁଠିକି ସବୁଦିନ ବସିକି ଜପ କରିବେ। ଧୀରେ ଧୀରେ କି ସେ ସ୍ଥାନରେ ଏକ ବିଶେଷ ଉର୍ଜା ଉତ୍ପନ୍ନ ହେବ। ଆପଣ ଯେତେବେଳେ ସେ ସ୍ଥାନରେ ବସିବେ, ମନ ଆପଣଙ୍କର ଆପଣା ଛାଇ ଶାନ୍ତ ହେବାକୁ ଲାଗିବ। ପଞ୍ଚମରେ ହୋଇଥାଏ ସଂଖ୍ୟାର ରହସ୍ୟ। କି ପ୍ରଶ୍ନ ପଚାରନ୍ତି କି ଆମେ କେତେ ଥର ନାମ ଜପ କରିବା? କିନ୍ତୁ ଏ ସଂଖ୍ୟା ତ ଏଥିପାଇଁ କି ନିର୍ଦ୍ଧାରିତ କରାଯାଏ କି ଗୋଟେ ଟାର୍ଗେଟ ରହିବ, ଏକ ଲକ୍ଷ୍ୟ ରହିବ କି ମୋତେ ଏତିକି ଜପ କରିବାର ଅଛି। ବସିକି ଯେତେବେଳେ ଜପ କରୁଛନ୍ତି, 108 କରନ୍ତୁ, 1008 କରନ୍ତୁ, କିନ୍ତୁ ପ୍ରୟାସ ରହିବା ଦରକାର ନିରନ୍ତରତା। ଆଜି ଜପ କରୁଛନ୍ତି, 4 ଦିନ ଛାଡ଼ି ଦେଉଛନ୍ତି, ସପ୍ତାହେ ଛାଡ଼ି ଦେଉଛନ୍ତି, ଏମିତି କଲେ କିଛି ଲାଭ ନାହିଁ। ନିରନ୍ତରତା ରହିବା ଦରକାର। କାମ ଯାହା ବି କରନ୍ତୁ, ତୁଣ୍ଡରେ ନାମ ରହିବା ଦରକାର। ନାମ ଜପ କରୁଥିଲେ ମନ ଭଟକିବନି। ପ୍ରତ୍ୟେକଟି କର୍ମ ଆପଣଙ୍କର ଭଗବତ ସମର୍ପିତ ହୋଇଯିବ ତଥା କିଛି ଖରାପ କାମ କରିବାକୁ ଇଚ୍ଛା ହେବନି। ଷଷ୍ଠ ରହସ୍ୟ ହୋଇଥାଏ ମାଳାର ଉପଯୋଗ। ମାଳା ଯେ କେବଳ ସଂଖ୍ୟା ଗଣତି କରିବା ପାଇଁ କି ନୁହଁ, ମାଳାର ବି ଏକ ବିଜ୍ଞାନ ରହିଛି।
ଯେତେବେଳେ ମାଳରେ ଜପ କରୁଛନ୍ତି ତ ଆଙ୍ଗୁଠିରେ ଏକ ବିଶେଷ ପ୍ରକାର ଚାପ ପଡ଼ୁଛି ଏବଂ ଆଙ୍ଗୁଳିରେ ଯେ କେତେକ ମହତ୍ତ୍ୱପୂର୍ଣ୍ଣ ଏକୁପ୍ରେସର ପଏଣ୍ଟ ରହିଥାଏ। ଯେତେବେଳେ ମାଳ ଜରିଆରେ କି ସେ ବିନ୍ଦୁ ଗୁଡ଼ିକ ଉପରେ ଚାପ ପଡ଼ୁଛି, ଏ ବି ଆମ ଶରୀରରେ ଏକ ବିଶେଷ ପ୍ରଭାବ ପକାଇଥାଏ। ରାମ କି କୃଷ୍ଣ ନାମ ଜପ କରିବା ପାଇଁ ତୁଳସୀ ମାଳ ଉତ୍କୃଷ୍ଟ, ଶିବ ନାମ ପାଇଁ କି ରୁଦ୍ରାକ୍ଷ ମାଳ ଉତ୍କୃଷ୍ଟ, ତଥା ସ୍ଫଟିକର ମାଳ ମଧ୍ୟ ଉପଯୋଗ କରାଯାଇପାରେ ସମସ୍ତ ଜପ ପାଇଁକି। ପ୍ରତ୍ୟେକଟି ମାଳାରେ ବି ଏକ ବିଶେଷ ଉର୍ଜା ରହିଥାଏ। ତେଣୁ ଆପଣ ଯେତେବେଳେ ଏହାର ଉପଯୋଗ କରୁଛନ୍ତି, ସେ ଉର୍ଜା ଯେ ଆପଣଙ୍କ ନାମ ଜପକୁ ଆହୁରି ଶକ୍ତିଶାଳୀ କରିଦେଇଥାଏ। ସପ୍ତମରେ ହୋଇଥାଏ ମନର ସ୍ଥିତି। ଯେତେବେଳେ ବି ନାମ ଜପ କରୁଛନ୍ତି, ମନ କେମିତି ରହିବା ଦରକାର। ଆପଣ ନାମ ଜପିବାକୁ ବସିଯାଆନ୍ତୁ, ମନରେ ଦେଖିବେ କେତେ ବିଚାର ଆସିବାକୁ ଲାଗୁଛି। କେଉଁଠି କ'ଣ କାମର ଚିନ୍ତା, କେଉଁଠି ପରିବାରର ଚିନ୍ତା, କେଉଁଠି କ'ଣ ଘଟିଗଲା। ମନକୁ ଯେତେ ଲଗେଇବାକୁ ଚେଷ୍ଟା କରିବେ, ସେ ବାରମ୍ବାର ଭଟକିବ। ଏ ହେଉଛି ମନର ସ୍ୱଭାବ। କିନ୍ତୁ ଏଥିରେ କୌଣସି ଚିନ୍ତିତ ହେବାର ନାହିଁ। ଯେତେବେଳେ ଅଧିକ ବିଚାର ଆସୁଛି ନା, ଜୋର ଜୋର ନାମ ଉଚ୍ଚାରଣ କରନ୍ତୁ, ଯେମିତି ନିଜ କାନକୁ ଶୁଭାଯାଏ, ଆଉ ବାସ୍ ଶୁଣିବାରେ ଧ୍ୟାନ ଲଗାନ୍ତୁ। ଧୀରେ ଧୀରେ କି ମନ ଶାନ୍ତ ହେବାକୁ ଲାଗିବ, ବିଚାର ଗୁଡ଼ିକ କମିବାକୁ ଲାଗିବ। ଆହୁରି ବି ଏକ ଉପାୟ ରହିଛି, ନାମ ଜପ କରୁଥିବା ସମୟରେ ନିଜ ଇଷ୍ଟଙ୍କୁ ଚିନ୍ତା କରନ୍ତୁ। ଯଦି ରାମ ଜପ କରୁଛନ୍ତି, ରାମକୁ କଳ୍ପନା କରନ୍ତୁ, ତାଙ୍କ ଫଟୋ ଦେଖନ୍ତୁ, ତାଙ୍କ ଧନୁଷକୁ ଦେଖନ୍ତୁ, ତାଙ୍କ ହସକୁ ଦେଖନ୍ତୁ, ତାଙ୍କ ବର୍ଣ୍ଣ ଦେଖନ୍ତୁ। ଯେତେ ସ୍ପଷ୍ଟ ଭାବରେ ତାଙ୍କ ରୂପ ଦର୍ଶନ କରିବେ, ସେତିକି ଗହୀର ନାମ ଜପ ହେବ। କିମ୍ବା ଯଦି ଶିବ ନାମ ଜପ କରୁଛନ୍ତି, ଶିବଙ୍କୁ ଦେଖନ୍ତୁ, ତାଙ୍କ ମନରେ କଳ୍ପନା କରନ୍ତୁ ବା କୌଣସି ତାଙ୍କ ଫଟୋ ଦେଖନ୍ତୁ। ଜଟାରୁ କେମିତି ତାଙ୍କ ଗଙ୍ଗା ବହୁଛନ୍ତି, ମସ୍ତକରେ କେମିତି ଚନ୍ଦ୍ର ବିରାଜିଛନ୍ତି, ଗଳାରେ ବାସୁକି ବସିକି ଶୋଭାବର୍ଦ୍ଧନ କରୁଛନ୍ତି। ସେ ଅପୂର୍ବ ରୂପକୁ ଯେତେବେଳେ ନିଜ ମନରେ ଆଙ୍କି ଦେଉଛନ୍ତି ବା ତାଙ୍କ ଚିତ୍ରକୁ ଦେଖିକି ଯେତେବେଳେ ଭାବ ବିହ୍ୱଳିତ ହେଇଯାଉଛନ୍ତି, ଇଏ ବହୁତ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ନାମ ଜପରେ ବହୁତ ପ୍ରଭାବ ଦେଖିବାକୁ ମିଳେ। ଅଷ୍ଟମରେ ହୋଇଥାଏ ସମର୍ପଣ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ଲୋକ ତ ଏଥିପାଇଁ ଜପ କରନ୍ତି କି ବଦଳରେ ତାଙ୍କୁ କିଛି ଦରକାର, କାହାକୁ ଧନ ଦରକାର, କାହାକୁ ଚାକିରି ଦରକାର, କାହାକୁ ସନ୍ତାନ ଦରକାର। କିନ୍ତୁ ପ୍ରକୃତ ଜପ ତ ସେଇଟା ହୋଇଥାଏ ଯାହା ଆପଣ କୌଣସି ମାଗିବାକୁ ନୁହଁ, ଦେବାକୁ କରିଥାନ୍ତି। ଯେବେ ବି ଆପଣ ଜପ କରୁଛନ୍ତି, ନିଜ ଇଷ୍ଟଙ୍କ ପାଖରେ ସେଗୁଡ଼ିକୁ ସମର୍ପଣ କରିଦିଅନ୍ତୁ। ମୋତେ କୌଣସି ଦରକାର ନାହିଁ, ବାସ୍ ଆପଣଙ୍କ କୃପା ଟିକକ ରହିଥାଉ, ଆପଣଙ୍କ ପ୍ରେମ, ଆପଣଙ୍କ ଭକ୍ତି ଟିକକ ରହିଥାଉ। ଏ ପ୍ରକାର ଯେତେବେଳେ ଭାବ ଆସିଯାଉଛି, ପ୍ରକୃତ ଚମତ୍କାର ଦେଖିବାକୁ ମିଳୁଛି। କାହିଁକି ସେତେବେଳେ ଆଉ ମାଗିବା ଲୋକ ନୁହଁ, ଆପଣ ଦେବା ଲୋକ ବନି ଯାଉଛନ୍ତି। ଆଉ ଯିଏ ଦେବା ଶିଖି ଯାଇଛନ୍ତି, ତାଙ୍କ ଆବଶ୍ୟକତା ଈଶ୍ୱର ପୁରା କରନ୍ତି। ନବମରେ ହୋଇଥାଏ ସତସଙ୍ଗ। ନାମ ଜପ ଏକୁଟିଆରେ ବି କରାଯାଇପାରେ, କିନ୍ତୁ ସତସଙ୍ଗରେ ଆମେ ଏହାକୁ ଯଦି ଜପ କରିବା, ମନକୁ ଆହୁରି ଦୃଢ଼ କରିଦେଇଥାଏ। ସମସ୍ତେ ମିଶିକି ଯଦି ଗୋଟେ ଜାଗାରେ ଜପ କରୁଛନ୍ତି, ସେଠାରେ ଏକ ଅଦ୍ଭୁତ ଉର୍ଜା ଜାଗିଥାଏ। ତ ସେ ଉର୍ଜା ବି ବହୁତ ଶକ୍ତିଶାଳୀ ହୋଇଥାଏ କି ସେଠାରେ ଆପଣ ଅନୁଭବ କରିପାରିବେ। ତେଣୁ ଆପଣଙ୍କ ଆଖପାଖରେ ଯଦି କେଉଁଠି ସତସଙ୍ଗ ହେଉଥାଏ, କୌଣସି ଭଜନ କୀର୍ତ୍ତନ ହେଉଥାଏ, ଅବଶ୍ୟ ସେଠାକୁ ଯାଆନ୍ତୁ। ଅନୁଭବ କରିପାରିବେ କି ଯେଉଁ ଭାବ ଏକୁଟିଆରେ ଆସୁନଥିଲା, ସତ୍ସଙ୍ଗରେ ଆପଣା ଛାଇ ଆସିଯାଉଛି। ଯେଉଁ ଆନନ୍ଦ ଏକୁଟିଆରେ ମିଳୁନଥିଲା, ସତସଙ୍ଗରେ ମିଳିଯାଉଛି। ଦଶମରେ ହୋଇଥାଏ ଶୁଦ୍ଧତା। ନାମ ଜପ କରୁଥିବା ଲୋକ ଶରୀର ଏବଂ ମନ ଦୁଇଟି ଯାକ ଶୁଦ୍ଧ ରହିବା ଦରକାର। ଶରୀରର ଶୁଦ୍ଧତା ମନକୁ ପବିତ୍ର କରିଦେଇଥାଏ, ତଥା ମନର ଶୁଦ୍ଧତା କାହା ପ୍ରତି ଈର୍ଷା, ଦ୍ୱେଷ, କ୍ରୋଧ, ଘୃଣା ଏସବୁ ଭାବଠାରୁ ରକ୍ଷା କରିଥାଏ। ଯଦି ଆପଣଙ୍କ ମନରେ କାହା ପ୍ରତି ଖରାପ ଭାବନା ଆସୁଛି, ପ୍ରଥମେ ତାକୁ ସଫା କରିବା ଦରକାର, କ୍ଷମା କରିଦେବା ଦରକାର, ତାକୁ ଭୁଲିଯିବା ଦରକାର। ମନ ଯଦି ଅଶୁଦ୍ଧ ରହୁଛି, ନାମର ପ୍ରଭାବ କମି ଯାଇଥାଏ। ଏକାଦଶରେ ହୋଇଥାଏ ଧୈର୍ଯ୍ୟ। ବହୁତ ବି ଏମିତି ଲୋକ ଅଛନ୍ତି, କିଛି ଦିନ ନାମ ଜପ କରୁଛନ୍ତି, ପୁଣି କହୁଛନ୍ତି ନାହିଁ କିଛି ଲାଭ ହେଉନି। ଆଜ୍ଞା, ନାମ ଜପ ବି କୌଣସି ଯାଦୁ ବିଦ୍ୟା ନୁହଁ କି ଆଜି ପ୍ରୟୋଗ କରିଦେବେ କାଲିକି ଫଳିଯିବ। ଇଏ ଏକ ପ୍ରକ୍ରିୟା, ଏକ ଯାତ୍ରା, ଏଥିରେ ଟିକେ ସମୟ ଲାଗିଥାଏ। ପ୍ରଥମେ ତ ଆପଣଙ୍କ ଭିତରେ ପରିବର୍ତ୍ତନ ଆରମ୍ଭ ହୁଏ। ପ୍ରାରମ୍ଭିକ ଅବସ୍ଥାରେ ହୁଏତ ଜଣାପଡ଼ିନଥାଏ, କିନ୍ତୁ ଧୀରେ ଧୀରେ କି ପରିବର୍ତ୍ତନ ବାହାରେ ବି ପ୍ରକଟ ହୋଇଯାଏ। ଆଉ ଦ୍ୱାଦଶରେ ହୋଇଥାଏ ବିଶ୍ୱାସ। ନାମ ଜପ କରୁଥିବା ସମୟରେ ଯେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ଦରକାର। ବିଶ୍ୱାସ ଏଇଆ କି ନାମ ମୋତେ ଇଷ୍ଟ ପର୍ଯ୍ୟନ୍ତ ନେଇଯିବ। ବିଶ୍ୱାସ ଏଇଟା କି ଇଷ୍ଟଦେବ ମୋତେ ଶୁଣୁଛନ୍ତି। ବିଶ୍ୱାସ ଏଇଆ କି ପ୍ରତ୍ୟେକଟି ଶବ୍ଦ ଯାଇକି ତାଙ୍କ ପାଖରେ ପହଞ୍ଚୁଛି।
ଆଉ ଯେବେ ବିଶ୍ୱାସ ଆସିଯାଇଥାଏ, ନାମ ଜପରେ ଏକ ଅଲଗା ପ୍ରକାର ଶକ୍ତି ଆସିଯାଏ। ତେଣୁ ନିଃସନ୍ଦେହରେ ଦୃଢ଼ ବିଶ୍ୱାସର ସହିତ ଜପ କରନ୍ତୁ। 13ରେ ହୋଇଥାଏ କୃତଜ୍ଞତା। ନାମ ଜପ କରୁଥିବା ସମୟରେ କୃତଜ୍ଞ ଭାବ ରଖନ୍ତୁ। ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେଥିପାଇଁ କି କୃତଜ୍ଞତା ପ୍ରକଟ କରନ୍ତୁ। ଜୀବନ ଦେଇଛନ୍ତି, ଏ ଶରୀର ଦେଇଛନ୍ତି, ଏ ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସମସ୍ତ କିଛି ତାଙ୍କଠାରୁ ମିଳିଛି ନା। ଯଦି ଏ ପ୍ରକାର କୃତଜ୍ଞତାର ସହିତ ନାମ ଜପୁଛନ୍ତି, ନିଜ ଭିତରର ହୃଦୟ ଖୋଲି ଯାଇଥାଏ ଆଉ ଖୋଲା ହୃଦୟରେ ଭଗବାନଙ୍କର ଆଗମନ ହୁଏ। ତଥା ଅନ୍ତିମରେ ହୋଇଥାଏ ପ୍ରେମ। ସମସ୍ତ କିଛିର ଉର୍ଦ୍ଧ୍ୱରେ ହୋଇଥାଏ ପ୍ରେମ। ନାମ ଜପରେ ଯଦି ପ୍ରେମ ରହିଛି, ବାକି ସମସ୍ତ ଆପଣା ଛାଇ ଆସିଯିବ। ସଂଖ୍ୟାରେ କମ୍ ହଉ, କିନ୍ତୁ ଶ୍ରଦ୍ଧାର ସହିତ ପ୍ରେମର ସହିତ ଜପିବା ଦରକାର। ସବୁଠୁ ଅଧିକ ଶକ୍ତି ଥାଏ ପ୍ରେମରେ। ଏବେ ତ ଅବଶ୍ୟ ବୁଝି ଯାଇଥିବେ କି ନାମ ଜପ କୌଣସି ସାଧାରଣ ପ୍ରକ୍ରିୟା ନୁହଁ, ଇଏ ଏକ ବିଜ୍ଞାନ, ଇଏ ଏକ କଳା।